ସ୍କୁଟି ସର୍ଭିସ ସେଣ୍ଟରରେ ଅଗ୍ନିକାଣ୍ଡ। ଏକ ବିଦ୍ୟୁତ ଚାଳିତ ସ୍କୁଟି ସର୍ଭିସ ସେଣ୍ଟରରେ ଅଗ୍ନିକାଣ୍ଡ। ଭୁବନେଶ୍ୱର ବମିଖାଲରେ ସର୍ଭିସ ସେଣ୍ଟରରେ ନିଆଁ। ସର୍ଟ ସର୍କିଟରୁ ସର୍ଭିସ ସେଣ୍ଟରରେ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଅଗ୍ନିଶମ ବାହିନୀ ଦ୍ୱାରା ନିଆଁ ଲିଭାଇବାକୁ ଉଦ୍ୟମ ଜାରି ରହିଛି। ତ ଏ ଚିତ୍ର ଯାହା ଆପଣ ଦେଖୁଛନ୍ତି ସ୍କ୍ରିନ୍ ମାଧ୍ୟମରେ, ସ୍କୁଟି ସର୍ଭିସ ସେଣ୍ଟରରେ ଅଗ୍ନିକାଣ୍ଡ ପରେ ଅଗ୍ନିଶମ ବାହିନୀ ଟିମ୍ ଆସି ଘଟଣାସ୍ଥଳରେ ପହଞ୍ଚିଛି। ନିଆଁ ଲିଭାଇବାକୁ ଉଦ୍ୟମ କରାଯାଉଛି। ଏକ ବିଦ୍ୟୁତ ଚାଳିତ ସ୍କୁଟି ସର୍ଭିସ ସେଣ୍ଟରରେ ଏହି ଅଗ୍ନିକାଣ୍ଡ ଘଟିଛି। କିଭଳି ଧୂଆଁ ରହିଛି ସର୍ଭିସ ସେଣ୍ଟର ଭିତରେ ଆପଣ ଦେଖୁଛନ୍ତି। ଯେଉଁ ନିଆଁକୁ ନିୟନ୍ତ୍ରଣକୁ ଆଣିବାକୁ ଚେଷ୍ଟା କରୁଛନ୍ତି ଅଗ୍ନିଶମ ବାହିନୀର ଏ ଟିମ୍। ଭିଡ଼ ମଧ୍ୟ ପ୍ରବଳ ଦେଖିବାକୁ ମିଳିଛି ଏବଂ ସ୍କୁଟି ଗୁଡ଼ିକର ସ୍ଥିତି ମଧ୍ୟ ଆପଣ ଦେଖୁଛନ୍ତି, କିଭଳି ଜଳିଯାଇଛି ସ୍କୁଟିର ସିଟ୍ ଗୁଡ଼ିକ। ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ସାହୁ ଆମ ସହିତ ରହିଛନ୍ତି। ସୌମ୍ୟରଞ୍ଜନ, ଏବେ ନିଆଁ ନିୟନ୍ତ୍ରଣକୁ ଆସିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ତ ନିଆଁ ନିୟନ୍ତ୍ରଣକୁ ଆଇଛି। ଫାୟାର ଯୋଉ ଟିମ୍ ପହଞ୍ଚିକି ବର୍ତ୍ତମାନ ନିଆଁକୁ ନିଜ ନିୟନ୍ତ୍ରଣକୁ ଆଣିଛି, ଆୟତ୍ତ କରିଛି। କିନ୍ତୁ ବଡ଼ କଥା ହେଲା ଯେ ଗୋଟେ ଇଭି ସ୍କୁଟି ସୋରୁମରେ, ବମିଖାଲରେ ଗୋଟେ ଇଭି ସ୍କୁଟି ସୋରୁମ ରହିଛି, ଯାହାର ନାଁ ରହିଛି କେକେ ସର୍ଭିସ, ସେଇଟାରେ ହିଁ ନିଆଁ ଲାଗିଛି ଏବଂ ପାଖାପାଖି 10:45ରେ ନିଆଁ ଲାଗିଥିଲା। ହଠାତ୍ ଦେଖିବାକୁ ମିଳିଥିଲା ଯେ ଗୋଟିଏ ବ୍ୟାଟେରୀ ଯୋଉଟା କି ଚାର୍ଜ ବସିଥିଲା, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାଥମିକ ସୂଚନା ମିଳୁଛି ଯେ ଯେତେବେଳେ ଗୋଟେ ବ୍ୟାଟେରୀ ଚାର୍ଜ ବସିଥିଲା, ସେ ବ୍ୟାଟେରୀ ହିଁ ନିଆଁ ବାହାରିଥିଲା ଏବଂ ସେଇ ନିଆଁରୁ ପୁରା ଦୋକାନଟି ବର୍ତ୍ତମାନ ଯେତେବେଳେ ଜଳିବା ଆରମ୍ଭ ହେଇଥିଲା, ଧୂଆଁ ବାହାରିବା ଆରମ୍ଭ ହେଇଥିଲା, ସେତେବେଳେ ସ୍ଥାନୀୟ ଲୋକ ଦେଖିକି ଫାୟାର ଟିମ୍କୁ ଫୋନ କରିଥିଲେ ଏବଂ ସଙ୍ଗେ ସଙ୍ଗେ ଫାୟାର ଟିମ୍ ପହଞ୍ଚିକି ବର୍ତ୍ତମାନ ନିଆଁକୁ ଆୟତ୍ତ କରିଛି। କିନ୍ତୁ ଯାହା ବର୍ତ୍ତମାନ ସୂଚନା ମିଳୁଛି ଯେ ସେ ଇଭିରେ ଯୋଉ ବ୍ୟାଟେରୀ ରହିଛି, ସେ ବ୍ୟାଟେରୀ ଯେତେବେଳେ ଚାର୍ଜ ବସାଇଥିଲେ ସେ ସୋରୁମର ମାଲିକ, ତାଠାରୁ ହିଁ ନିଆଁ ବାହାରିଥିଲା ଏବଂ ଯାହା ବର୍ତ୍ତମାନ ସ୍ଥିତି ଦେଖିବାକୁ ମିଳୁଛି ଯେ ସ୍ଥିତି ସ୍କୁଟି ପୋଡି ମଧ୍ୟ ଯାଇଛି।
ସର୍ଭିସ ସେଣ୍ଟରରେ ଏହି ସମୟରେ କିଏ ବି ଥିଲେ କି? ସେମିତି କିଛି ଖବର ଅଛି କି ନା ସବୁ କର୍ମଚାରୀ ସୁରକ୍ଷିତ?
ଦେଖନ୍ତୁ, ସ୍କୁଟି ସୋରୁମଟି ସମ୍ପୂର୍ଣ୍ଣ ଭାବେ ବନ୍ଦ ଥିଲା, କୌଣସି କର୍ମଚାରୀ ତା ଭିତରେ ନଥିଲେ। ଯାହା ବର୍ତ୍ତମାନ ପ୍ରାଥମିକ ସୂଚନା ମିଳୁଛି ଯେ ଯେତେବେଳେ ନିଆଁଟି ଲାଗିଲା, ସେତେବେଳେ ସୋରୁମର କୌଣସି କର୍ମଚାରୀ ସେ ଦୋକାନ ଭିତରେ ନଥିଲେ। କିନ୍ତୁ ଯାହା ଜଣାପଡୁଛି, ଯଦିଓ ଗୋଟିଏ ବ୍ୟାଟେରୀ ଚାର୍ଜ ବସିଥିଲା ଏବଂ ସେଇ ବ୍ୟାଟେରୀ ହିଁ ସର୍ଟ ସର୍କିଟ ହେଇକି ନିଆଁ ଲାଗିଥିଲା ଏବଂ ଦୋକାନକୁ ଧୀରେ ଧୀରେ ନିଆଁ ଲାଗିବା ଆରମ୍ଭ ହେଇଥିଲା, ଗାଡି ପୋଡିବା ମଧ୍ୟ ଆରମ୍ଭ ହେଇଥିଲା। ଏବଂ ସେଇ ସମୟରେ ଯେତେବେଳେ ଧୂଆଁ ବାହାରିଥିଲା, ସ୍ଥାନୀୟ ଲୋକମାନେ ଯୋଉମାନେ ପ୍ରଥମେ ନିଆଁକୁ ଦେଖିଥିଲେ, ସେମାନେ ଫାୟାର ବ୍ରିଗେଡକୁ ମଧ୍ୟ ଫୋନ କରିଥିଲେ ଏବଂ ସଙ୍ଗେ ସଙ୍ଗେ ଫାୟାର ଟିମ୍ ଆସିକି ପହଞ୍ଚିଥିଲା। ଦୁଇଟି ଗାଡି ଫାୟାର ଟିମ୍ର ପହଞ୍ଚିଥିଲା ଏବଂ ସଙ୍ଗେ ସଙ୍ଗେ ନିଆଁକୁ ଆୟତ୍ତ କରିଥିଲା। ଯଦିଓ ବର୍ତ୍ତମାନ ନେଇକି ଯଦିଓ ବଡ ଗୋଟିଏ କ୍ଷୟକ୍ଷତିର
ସୌମ୍ୟରଞ୍ଜନ, ଯାହା ଆମେ ଦେଖୁଛୁ କିଛି ଭିଜୁଆଲ ମାଧ୍ୟମରେ, ଅନେକ ସ୍କୁଟି ଯାହା ରହିଛି କ୍ଷତିଗ୍ରସ୍ତ ହୋଇଛି, ସିଟ୍ ଗୁଡ଼ିକ ପୋଡି ମଧ୍ୟ ଯାଇଛି। କ୍ଷୟକ୍ଷତିର ଚିତ୍ର କଣ?
କିନ୍ତୁ କ୍ଷୟକ୍ଷତି ମୁଁ ଯେମିତି କହୁଥିଲି ଯେ ଯଦିଓ ଜନଜୀବନ କ୍ଷୟକ୍ଷତି ହୋଇନାହିଁ, କାହିଁକିନା ସୋରୁମର ସମସ୍ତ କର୍ମଚାରୀ ବାହାରକୁ ପଳାଇଥିଲେ, ଅର୍ଥାତ୍ ସୋରୁମ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଯାଇଥିଲା। କିନ୍ତୁ ଯାହା ବର୍ତ୍ତମାନ ଆମେ ଚିତ୍ର ଦେଖୁଛୁ ଯେ କିଛି ସ୍କୁଟି ପୋଡିଯାଇଛି, କାହାର ସିଟ୍ ପୋଡିଯାଇଛି, କିଛି ସ୍କୁଟି ନିହାତି ଭାବେ ଜଳିବା ଆରମ୍ଭ ହେଇଥିଲା, କିନ୍ତୁ ଫାୟାର ଟିମ୍ ପହଞ୍ଚିକି ତାକୁ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରିଥିଲା। କିନ୍ତୁ କିଛି ଗାଡି ଯାହାକି ପାଖାପାଖି 10ରୁ 12ଟି ଗାଡି ସେ ସୋରୁମ ଭିତରେ ଥିଲା, କିନ୍ତୁ ତା ଭିତରୁ ପାଖାପାଖି 2ରୁ 3ଟି ଗାଡି ଯେତେବେଳେ ପୋଡିବା ଆରମ୍ଭ ହେଇଥିଲା, କିନ୍ତୁ ବର୍ତ୍ତମାନ ସେଗୁଡାକୁ ସବୁ ଉଦ୍ଧାର କରାଯାଇଛି, ନିଆଁକୁ ଆୟତ୍ତ କରାଯାଇଛି ଏବଂ ଯୋଉ ଗାଡି ଗୁଡିକର ମଧ୍ୟ ନିଆଁ ଲାଗିଥିଲା ତାକୁ ମଧ୍ୟ ବାହାର କରାଯାଇଛି। ବର୍ତ୍ତମାନ ଯଦିଓ ସମ୍ପୂର୍ଣ୍ଣ ଭାବେ କହିପାରିବା ଯେ ବିପଦ ଚଳିଛି ଏବଂ ଫାୟାର ଟିମ୍ ପହଞ୍ଚିକି ଘଟଣାସ୍ଥଳରେ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରିଛି।
ଏ ସର୍ଭିସ ସେଣ୍ଟର ପାଖରେ ବା ପାଖକୁ ଲାଗିକି ଆଉ କିଛି ମଧ୍ୟ ଦୋକାନ ବଜାର ଥାଇପାରେ, ସେଗୁଡ଼ିକ ବି ପ୍ରଭାବିତ ହେଇଛି କି?
ଏବଂ ଯାହା ନିହାତି ଦେଖନ୍ତୁ, ଯୋଉ ସର୍ଭିସ ସେଣ୍ଟର ରହିଛି ବା ସୋରୁମ ରହିଛି, ବ୍ୟାଟେରୀ ସ୍କୁଟିର ଯୋଉ ସୋରୁମ ରହିଛି, ତା ଡାହାଣ ସାଇଡ୍ ଗୋଟେ ଔଷଧ ଦୋକାନ ମଧ୍ୟ ରହିଛି, ଲେଫ୍ଟ ସାଇଡ୍ ଗୋଟେ ମେସିନାରୀ ଦୋକାନ ମଧ୍ୟ ରହିଛି। କିନ୍ତୁ ଯାହା ଫାୟାର ଟିମ୍ର କହିବା କଥା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ଦୋକାନରୁ ପାଖ ଦୋକାନକୁ ନିଆଁ ବ୍ୟାପିନି, କିନ୍ତୁ ଯେହେତୁ କୁହୁଳ ଥିଲା, ନିହାତି ଧୂଆଁ ପ୍ରବଳ ବାହାରିଥିଲା, ତ ସନ୍ଦେହ କରାଯାଉଥିଲା ଯେ ପାଖ ଦୁଇଟି ଦୋକାନକୁ ମଧ୍ୟ ନିଆଁ ବ୍ୟାପି ଥାଇପାରେ। ସେଥିପାଇଁ ଫାୟାର ଟିମ୍ ମଧ୍ୟ ପାଖ ଦୁଇଟି ଦୋକାନରେ ପଶିକି ଯାଞ୍ଚ କରିଥିଲେ। କିନ୍ତୁ ଯାହା ବର୍ତ୍ତମାନ ସୂଚନା ମିଳୁଛି ଯେ ପାଖ ଦୋକାନରେ ନିଆଁ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚିନି, ଯେ ଯଦିଓ ଧୂଆଁ ପ୍ରବଳ ରହିଛି, କିନ୍ତୁ ଗୋଟିଏ ଦୋକାନରେ ହିଁ କେବଳ ସେଇ ସୋରୁମରେ ହିଁ ନିଆଁ ଲାଗିଛି ଏବଂ ଫାୟାର ଟିମ୍ ସମ୍ପୂର୍ଣ୍ଣ ଭାବେ ତାକୁ ଆୟତ୍ତ କରିଛି ବୋଲି ଯାହା ସୂଚନା ମିଳୁଛି ଯେ ଦୁଇଟି ଫାୟାର ଟିମ୍ ସେଠାରେ ପହଞ୍ଚିଥିଲା ଏବଂ
ଏବଂ ନିଆଁ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣକୁ ଆସିସାରିଛି ସୌମ୍ୟରଞ୍ଜନ, କିନ୍ତୁ ଯାହା ଆପଣ କହୁଛନ୍ତି କିଛି ସ୍କୁଟି କ୍ଷତିଗ୍ରସ୍ତ ହୋଇଛି, କିନ୍ତୁ କହିପାରିବା ବୋଧହୁଏ ବଡ଼ ଧରଣର ଅଘଟଣ ଟଳି ଯାଇଛି, କାରଣ ଠିକଣା ସମୟରେ ଆସି ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତକୁ ନେଇଯାଇଛନ୍ତି।
ଆୟତ୍ତ କରିଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।